ବାହାରିନ ଓଡିଆ ସମାଜ ତରଫରୁ 89ତମ ଉତ୍କଳଦିବସ ପାଳନ। ବାହାରିନର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ବାହାରିନ ଓଡିଆ ସମାଜ 89ତମ ଉତ୍କଳଦିବସ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଏଥିରେ 100 ଓଡ଼ିଆ ପରିବାର ସମେତ 300ରୁ ଅଧିକ ଓଡ଼ିଆ ସଦସ୍ୟ ଯୋଗ ଦେଇଥିଲେ। ବାହାରିନରେ ଥିବା ଭାରତୀୟ ଦୂତାବାସ ଆମ୍ବାସେଡର ଶ୍ରୀଯୁକ୍ତ ବିନୋଦ ଜାକବ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓଡ଼ିଶାର ଖ୍ୟାତନାମା ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ। ଓଲିଉଡର ଆଗଧାଡ଼ିର ନାୟିକା ଭୂମିକା ଦାସ, ଅଭିନେତା ଦୀପକ କୁମାର, ଗାୟିକା ଜାଗୃତି ମିଶ୍ର ଓ ସାମ୍ବାଦିକ ମନୋଜ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୋ ନାଁ ହେଲା ବିଷ୍ଣୁ ପ୍ରସାଦ ମହାନ୍ତି। ମୁଁ ବାହାରିନ ଓଡ଼ିଆ ସମାଜର ସଭାପତି। ଏ କାର୍ଯ୍ୟକ୍ରମଟା ଆମର ହୃଦୟର। ଏ କାର୍ଯ୍ୟକ୍ରମଟା ବହୁତ ଆମକୁ ମାନେ ଛୁଇଁଛି, କାରଣ ଆମେ 4000 କିଲୋମିଟର ଓଡ଼ିଶାରୁ ଦୂରରେ ରହିଲୁ ମଧ୍ୟ ମାଆର ମମତାକୁ କେବେ କ'ଣ କିଏ ଭୁଲି ହୁଏ? ସେଇ ମମତାକୁ ରଖିକିରି ଆମେ ସବୁ ବର୍ଷ ଉତ୍କଳ ଦିବସ ପାଳନ କରି ଆସୁଛୁ। ଆମର ସବୁ ଓଡ଼ିଆ, ଏଠି ଯେତେ ଓଡ଼ିଆ ଅଛନ୍ତି, ପ୍ରାୟ 300ରୁ 400 ଉର୍ଦ୍ଧ୍ୱ ଓଡ଼ିଆ ତ ମିଶିକି ଆମେ ଉତ୍କଳ ଦିବସ ପାଳନ କରୁ ଆଉ ଧୁମଧାମରେ ପାଳନ କରୁ। କାରଣ ଆମେ ଚାହୁଁ ଆମର ଏଇ ଯେଉଁ ଫଙ୍କସନ୍ଟି ଆମର ଯେଉଁ ଭବିଷ୍ୟତ ପିଢ଼ି ତାଙ୍କୁ ସେମାନେ କେମିତି ଏଇଭଳିଆ ପରମ୍ପରାକୁ ଯାଉ, ଆଉ ଆମେ ଏଇ ଯେଉଁ ମାଟିରେ ଆସି କରୁଛୁ, ସେମାନେ କେମିତି ଏଇ ମାନେ ଜିନିଷଟାକୁ ଆମେ ଗୋଟେ ଛାପ ଛାଡ଼ିଯାଉ ଯେ ସେମାନେ ଜାଣନ୍ତୁ ଓଡ଼ିଆ କ'ଣ, ଓଡ଼ିଆ ସଂସ୍କୃତି କ'ଣ, ଆଉ ଓଡ଼ିଆର ପରମ୍ପରା କ'ଣ, ଆଉ କେମିତି ଆମ ଓଡ଼ିଆ ମାନେ ଇମ୍ପ୍ରୁଭ କରିବେ, କେମିତି ବାହାର ଓଡ଼ିଶା ମାଟିରୁ ବାହାରୁ ଆସିକିରି ସେମାନେ ତାଙ୍କର ସବୁ ମାନେ ଭଲ ଜିନିଷ କରିବେ ଆମେ ଚାହୁଁ, ଆଉ ଓଡ଼ିଆର ମଙ୍ଗଳ ପାଇଁ ଆମେ ସବୁବେଳେ ଚାହୁଁ। ତେଣୁ ଏଇ ଖୁସିରେ ଆମେ ଏଇ ପ୍ରୋଗ୍ରାମଟି ପ୍ରତିବର୍ଷ କରିଆସୁଛୁ।
ଏହି ଅବସରରେ ସାଂସ୍କୃତିକ ସାମ୍ବାଦିକା ପ୍ରିୟମ୍ବଦା ସାହୁଙ୍କ ଅଧ୍ୟକ୍ଷତାରେ କୋରାପୁଟ ନୃତ୍ୟ, ସମ୍ବଲପୁର ନୃତ୍ୟ, ଗୀତ, ନାଟକ ଓ କମେଡି ପ୍ରଦର୍ଶନ ହୋଇଥିବା ବେଳେ ଏବଂ ଅନୁଷ୍ଠାନକୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବାହାରିନର ଓଡ଼ିଆ ସମାଜର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ମହାନ୍ତିଙ୍କ ସ୍ୱାଗତ ଭାଷଣ ପରେ ଆରବ ଦେଶର ବିଶିଷ୍ଟ ଓଡ଼ିଆ ଶିଳ୍ପପତି ଦେବଲୋକନାଥ ମହାନ୍ତି ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପ୍ରାଚୀନତାର ଗୌରବପୂର୍ଣ୍ଣ କୀର୍ତ୍ତିରାଜ ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଠିଆ ହୋଇଛି ବୋଲି କହିଥିଲେ। ସଂଗଠନର କୋଷାଧ୍ୟକ୍ଷ ଶିବାଶିଷ ମହାନ୍ତି, କ୍ରୀଡ଼ା ସମ୍ପାଦକ ଲକ୍ଷ୍ମୀକାନ୍ତ ନନ୍ଦଙ୍କ ମୁଖରୁ "ଆମେ ଓଡ଼ିଆ, ଆମ ଭାଷା ବଢ଼ିଆର ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରି ଉତ୍କଳୀୟ ମହାପୁରୁଷଙ୍କ ସମେତ ଅନ୍ୟାନ୍ୟ ଦେଶପ୍ରେମୀଙ୍କ ସ୍ମୃତିଚାରଣ କରାଯାଇଥିଲା।
ପ୍ରିୟମ୍ବଦା ସାହୁ।
କାର୍ଯ୍ୟକ୍ରମ କେମିତି ରହିଲା, କେତେ ଏନ୍ଜୟ କଲେ ଆପଣ?
ଆଉଟଷ୍ଟାଣ୍ଡିଂ। ଯେତେ ଯେତେ ବର୍ଷ ହେଇଛି ଏଠି ଉତ୍କଳ ଦିବସ, this is the best one. ଆଉ ବହୁତ ଏନ୍ଜୟ କଲୁ ଆମେ। ଆଉ ପିଲାମାନଙ୍କ ପରଫର୍ମାନ୍ସ ଭଲ ଥିଲା, ଷ୍ଟାର ମାନଙ୍କ ପରଫର୍ମାନ୍ସ ଭଲ ଥିଲା। Specially thanks to Gotipua team, they are very outstanding performer and we enjoyed a lot. ଏଇଠି ହିଁ ଓଡ଼ିଆ ଓଡ଼ିଆ ଲାଗିଲା। ଆମେ କୋଉଠି ବାହାରିନରେ ଅଛୁ ବୋଲି ଲାଗିଲାନି। ଏଠି ଯେମିତି ଲାଗୁଛି ଆମେ ଓଡ଼ିଶାରେ ଅଛୁ, ଉତ୍କଳ ଦିବସ ଏଇ ଓଡ଼ିଶାରେ ହିଁ ସେଲିବ୍ରେସନ କରୁଛୁ।
କାର୍ଯ୍ୟକ୍ରମ ବହୁତ ଭଲ ରହିଲା। ଗୋଟେ ବଢ଼ିଆ ଜିନିଷ ହେଲା, ଆମର ଆମ୍ବାସଡ଼ର ଓଡ଼ିଆରେ କଥାବାର୍ତ୍ତା କଲେ, ଯେଉଁଟାକି ଆମେ ଓଡ଼ିଆ ହିସାବରେ we are very proud of that ଏବଂ ତାଙ୍କୁ ବି ଅଶେଷ ଧନ୍ୟବାଦ। ଆଉ ବାହାରିନ ଓଡ଼ିଆ ସମାଜ ଯେଉଁଟା ଏଇଟା କରୁଛି, ଆଟଲିଷ୍ଟ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି। ଆମର ଭାଷା, ଆମର ମାନ ସମ୍ମାନ, ଆମର ନିଜତ୍ୱ ଆମେ ଏଇଟାରେ ଏହା ଦ୍ୱାରା ବୁଝିପାରୁଛୁ ଆମେ ଏବଂ ଆଶାବାଦୀ ସେମିତି ଚାଲିଥାଉ।
ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟଦର୍ଶୀ ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ "ଆମ ଜାତି ଓଡ଼ିଆ, ଆମ ମାଟି ଓଡ଼ିଆ" କିଛି ଗୀତିକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିସହ ଅନ୍ୟ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଅଭିନେତ୍ରୀ ଭୂମିକା, ଅଭିନେତା ଦୀପକ ଓ ଗାୟିକା ଜାଗୃତିଙ୍କ ନୃତ୍ୟ ଓ ଗୀତରେ ଦର୍ଶକେ ଝୁମିଥିଲେ। ଏଥିସହିତ ଦଶଭୁଜା ଗୋଟିପୁଅ ନୃତ୍ୟ ପରିଷଦର ମୁଖ୍ୟ ବସନ୍ତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓଡ଼ିଶାରୁ ଆସିଥିବା ବହୁ କଳାକାରଙ୍କ ନିଜର ସୁନ୍ଦର ନୃତ୍ୟ ମାଧ୍ୟମରେ ପ୍ରବାସୀ ଓଡ଼ିଆଙ୍କ ମନ ଜିଣିଥିଲେ।
ମୋ ନାଁ କିଶୋର କୁମାର ଦାସ। ଆମେ ଅନେକ ବର୍ଷ ହେଲା ଏଇ ଉତ୍କଳ ଦିବସ କରିଆସୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଆଭିମୁଖ୍ୟ ହେଲା, ଆମର ଯେଉଁ ପିଲାମାନେ ଏଇଠି ଆସିଲେ, ଯେଉଁମାନେ ଆମର ପିଲା ଯେଉଁ ପରିବାର ବାହାରେ ରହୁଛନ୍ତି, ସେମାନେ ଆମର ଯେଉଁ ସଂସ୍କୃତିରୁ ଦୂରେଇକି ରହୁଛନ୍ତି। ଆମର ଏଇଟା କରିବା ପ୍ରଥମ ଉଦ୍ଦେଶ୍ୟ ହେଉଛି ସେମାନେ ସଂସ୍କୃତି ବିଷୟରେ ଜାଣିବେ, ଆମର କେମିତି କାର୍ଯ୍ୟକ୍ରମ ହୁଏ, କ'ଣ ହୁଏ, ଯେଉଁ ପିଲାମାନେ ବି ଶିଖୁଛନ୍ତି। ତମେ ତ ନିଜେ ଦେଖିଲ ଯେ ଓଡ଼ିଆରେ କେମିତି ପିଲାମାନେ କରୁଛନ୍ତି ଏବଂ ଧୀରେ ଧୀରେ କେମିତି ସେଟା ଜାଣୁଛନ୍ତି। ଖାଲି ସେତିକି ନୁହଁ, ସବୁ ପରିବାରକୁ, ପିଲାମାନଙ୍କୁ ସବୁ ଏକାଠି କରିବା ମଧ୍ୟ ଆମର ଗୋଟେ ଉଦ୍ଦେଶ୍ୟ।
ଯେହେତୁ ଗୋଟେ ମୁସଲିମ କଣ୍ଟ୍ରି, ସେଇପାଇଁ ଏଠି ରମାଦାନ ମାସ ଚାଲିଥିଲା। ତ ରମାଦାନ ସରିଲା ପରେ ଆମେ ଇମିଡ଼ିଏଟ୍ ଉତ୍କଳ ଦିବସ ଏଠି ପାଳିତ କଲୁ।
ଏଥିସହିତ ସମସ୍ତ ପରିବାର ଓଡ଼ିଆ ଭାଇଚାରାର ମନୋଭାବ ରଖି ଓଡ଼ିଆ ଖାଦ୍ୟ ଖାଇ ଖୁସି ମନାଇଥିଲେ। ସର୍ବଶେଷରେ ସଂଗଠନର ଯୁଗ୍ମ ସମ୍ପାଦକ ଦିଲ୍ଲୀପ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ସଫଳତାର ସହିତ ସମାପ୍ତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ରିପୋର୍ଟ, ଜିଓବା ନ୍ୟୁଜ୍।